ଭାଇ ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଆମେ ଡିସ୍କସନ୍ କରିବା ବିବିଧ ପ୍ରଶ୍ନ 10। ସୋ ଫାର୍ଷ୍ଟ 1 number, r by 2 into 3 is, sorry, r by 2 minus 3 is equal to 7. So r ର ମୂଲ୍ୟ କେତେ? So r by 2 is equal to 7 plus 3, minus 3 ଅଛି, ସେପଟୁ ଗଲେ ପ୍ଲସ୍ ହେଇଯିବ, 7 plus 3 is equal to 10. So r is equal to 10 into 2 ହେବ, 10 into 2, ଯେଉଁଟାକି ଆମର ହେବ 20। ଠିକ୍ ଅଛି। ଦେନ୍ 2 ନମ୍ବର, ବସନ୍ତ ଓ ସୁଶାନ୍ତର ଟଙ୍କା ମିଶି ହେଲା 39 ଟଙ୍କା। ବସନ୍ତ ଟଙ୍କାରେ 3 ଟଙ୍କା ଯୋଗ କରି ଓ ସୁଶାନ୍ତ ଟଙ୍କାରୁ 6 ଟଙ୍କା ବିୟୋଗ କଲେ ବସନ୍ତ ଟଙ୍କା ସୁଶାନ୍ତ ଟଙ୍କାର 3 ଗୁଣ ହେବ, ତେବେ କାହାର ଟଙ୍କା କେତେ? ଫାଷ୍ଟ ହେଲା, ମନେ କରାଯାଉ ସୁଶାନ୍ତର 1 ଗୁଣ ହେଲେ ବସନ୍ତର କେତେ ହେବ? 3 ଗୁଣ। ତାହେଲେ ସୁଶାନ୍ତ ଆଉ ବସନ୍ତର ଟଙ୍କା ମିଶି ହେଲା 4 ଗୁଣ। 4 ଗୁଣକୁ କେତେ ଟଙ୍କା? 39 ଯୁକ୍ତ 3 କରିବା, ଫେଡ଼ାଣ 6 କରିବା। ତାହେଲେ 42 ଫେଡ଼ାଣ 6 ସମାନ 36 ଟଙ୍କା। ତାହେଲେ ଏକ ଗୁଣ ହେଇଯିବ ଆମର 9 ଟଙ୍କା। ତାହେଲେ ସୁଶାନ୍ତର ଟଙ୍କା ହେଉଛି 9 ଯୁକ୍ତ 6 ସମାନ 15। ବସନ୍ତର ଟଙ୍କା 39, ଯେହେତୁ ଦୁଇ ଜଣଙ୍କର ଟଙ୍କା ମିଶିଥିଲା, 39ରୁ ଜଣଙ୍କର ଟଙ୍କା ଫେଡ଼ିଦେବା, 15 ଫେଡ଼ିଦେଲେ 24 ଟଙ୍କା। ଠିକ୍ ଅଛି। ତାପରେ ଦେଖନ୍ତୁ 3 ନମ୍ବର, ଗୋଟିଏ ସଂଖ୍ୟାର 1 ବିଭକ୍ତ 3ର ବର୍ଗ 36 ହେଲେ ସଂଖ୍ୟାଟିର ବର୍ଗ କେତେ? ସଂଖ୍ୟାର 1 ବିଭକ୍ତ 3ର ବର୍ଗ 36, ତାହେଲେ 1 ବିଭକ୍ତ 3 ସମାନ 36ର ରୁଟ୍ ଓଭର କରିଦିଅନ୍ତୁ, 6 ହେଇଯିବ। ତାହେଲେ 6 ହରଣ 1 ବିଭକ୍ତ 3 ସମାନ 6 ଗୁଣନ 3 ବିଭକ୍ତ 1 ସମାନ 18। ସଂଖ୍ୟାର ବର୍ଗ ହେଉଛି 18 ସ୍କୋୟାର ସମାନ 324। 4 ନମ୍ବର, 0.0125କୁ କେଉଁ କ୍ଷୁଦ୍ରତମ ଗଣନ ସଂଖ୍ୟା ଦ୍ୱାରା ଗୁଣନ କଲେ ଗୁଣଫଳ ଏକ ଗଣନ ସଂଖ୍ୟା ହେବ? ସୋ 0.0125ର ନିକଟତମ ଗଣନ ସଂଖ୍ୟା ହେଉଛି 1। ଅତଏବ 1 ହରଣ 0.0125 ସମାନ 1 ହରଣ ଆମର ହେଇଯିବ କେତେ? 125 divided by 1 10,000. So 1 into 10,000 divided by 125. So କଟିଗଲେ ହେଇଯିବ ଆମର 80। ଦେନ୍ 5 ନମ୍ବର, 999 ଗୁଣନ 99 ବିଭକ୍ତ 100 ଗୁଣନ 100କୁ ସଂକ୍ଷେପରେ ଗୁଣନ କର। 999 ଗୁଣନ 99 ବିଭକ୍ତ 100 ଗୁଣନ 100। ତାହେଲେ ଆମେ କ'ଣ କରିଦେବା? 999 ଗୁଣନ 100 ଯୁକ୍ତ 9 ଯୁକ୍ତ 99 ବିଭକ୍ତକ 100 ଗୁଣନ 100। ସୋ ଆମର ହେଇଯିବ 999,900 ଯୁକ୍ତ 100 100 କଟିଗଲେ ଆମର ହେଇଯିବ 99। ସୋ ଆମର ହେଇଯିବ କେତେ? ପ୍ଲସ୍ କଲେ ଏତିକି, 99,999। 6 ନମ୍ବର, ଦୁଇଟି କ୍ରମିକ ସଂଖ୍ୟା ମଧ୍ୟରୁ ପ୍ରଥମ ସଂଖ୍ୟାର 0.2 ଓ ଦ୍ୱିତୀୟ ସଂଖ୍ୟା 0.25ର ଯୋଗଫଳ ହେଉଛି 7। ସୋ ସଂଖ୍ୟା ଦୁଇଟି ସ୍ଥିର। ପ୍ରଥମ ସଂଖ୍ୟାର 0.2 ହେଉଛି, ମନେ କରାଯାଉ 2 by 5 is equal to 1 by 5, sorry, 0.2 ସମାନ 2 ବାଇ ଏଇଟା 10 ହେବ। କେତେ ହେବ? 0.2 ମାନେ 2 by 10 is equal to 1 by 5. ଦ୍ୱିତୀୟ ସଂଖ୍ୟାର 0.25 ମାନେ 25 by 100 is equal to 1 by 4. So ଅତଏବ 1 by 5 ଅନୁପାତ 1 by 4 is equal to ହେଇଯିବ ଆମର 4 ଅନୁପାତ 5। ସୋ 4 5ର ଲସାଗୁ ହେଉଛି ଆମର 20 ଗୁଣ। ତ ଏକ ଗୁଣକୁ ଆମର କେତେ? 7। ତ 20 ଗୁଣକୁ ଆମର ହେବ 140। ସଂଖ୍ୟା ଦୁଇର ସମଷ୍ଟି ହେଲା 9 ଗୁଣ। ପ୍ରଥମ ସଂଖ୍ୟାଠାରୁ ଦ୍ୱିତୀୟ ସଂଖ୍ୟା 1 ଅଧିକ, ତେଣୁକରି 1ର 1 ବିଭକ୍ତ 4 ସମାନ 1 ବିଭକ୍ତ 4 ଅଧିକ। ତାହେଲେ 1 ବିଭକ୍ତକ 4ର 20 ଗୁଣ, 1 ବିଭକ୍ତ 4 ଗୁଣନ 20 ସମାନ 5 ଅଧିକ। ଅତଏବ 140ରୁ 5 ପଡ଼ିଦେଲେ ଆମର ହେଇଯିବ 135, ଯାହାକି 9 ଗୁଣ। ତାହେଲେ ଏକ ଗୁଣକୁ ଆମର ହେଇଯିବ 15। ତ 15 ପରବର୍ତ୍ତୀ ସଂଖ୍ୟା ହେଉଛି 16। ହେଲା। ତାପରେ ଚାଲନ୍ତୁ ଦେଖିବା 7 ନମ୍ବର, ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ 39 ମିଟର, ପ୍ରସ୍ଥ 26 ମିଟର। ଏହାର ପରିସୀମାରେ ଦୀର୍ଘତମ ଦୂରତାରେ ଗୋଟିଏ ଗୋଟିଏ ଆମ୍ବ ଗଛ ଲଗାଇବାକୁ ହେବ, ତେବେ କେତୋଟି ଗଛ ଲଗାଇବ? ଫାଷ୍ଟ ଆର ଆମେ ପରିସୀମା କରିବା। ପରିସୀମା ସୂତ୍ର ହେଉଛି ଆୟତକ୍ଷେତ୍ରର 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। 2 ଗୁଣନ 39 ଯୁକ୍ତ 26 ଆମର ହେଇଯିବ 130 ମିଟର। 39 ଆଉ 26ର ଆମେ କ'ଣ କରିବା? ଲସାଗୁ ନେଇଯିବା 13 ମିଟର। ତାହେଲେ ଅତଏବ 13 ମିଟର ସର୍ବାଧିକ ଦୂରତାରେ ଗଛ ଲାଗୁଥିବାରୁ ଗଛ ସଂଖ୍ୟା କେତେ ରହିବ? 13 ମିଟର, 130 ହରଣ 13 ସମାନ 10ଟି ହେଲା। ତାପରେ 8 ନମ୍ବର, 34,675 ବର୍ଗ ସେଣ୍ଟିମିଟରକୁ ବର୍ଗ ମିଟର ପ୍ରକାଶ କର। ଏକ ବର୍ଗ ମିଟର ସମାନ 1000 ବର୍ଗ ସେଣ୍ଟିମିଟର। ତାହେଲେ 34,675 ବର୍ଗ ସେଣ୍ଟିମିଟର ସମାନ 34,675 ବିଭକ୍ତକ 10,000 ସମାନ 3.4675 ବର୍ଗ ମିଟର।
ଦେନ୍ ତାପରେ 9 ନମ୍ବର, ତିନି ଅଙ୍କ ବିଶିଷ୍ଟ କେଉଁ ଦୁଇଟି କ୍ଷୁଦ୍ରତମ ସଂଖ୍ୟାକୁ 8, 10, 20 ଦ୍ୱାରା ଭାଗ କଲେ ଭାଗ ଶେଷ ଯଥାକ୍ରମେ 5, 7, 17 ରହିବ? ଏଇଭଳିଆ ବହୁତ ଗୁଡ଼ିଏ ଅଙ୍କ କରିସାରିଲେଣି, ତେଣୁକରି ଆପଣମାନେ ଏଇଟା ନିଜେ କରିଦିଅନ୍ତୁ। ଠିକ୍ ଅଛି। ଏବେ ଚାଲନ୍ତୁ ଦେଖିବା 10 ନମ୍ବର। ଶତକଡ଼ା ବାର୍ଷିକ କେତେ ହାର ସରଳ ସୁଧରେ କୌଣସି ମୂଳଧନ 6.1 ବିଭକ୍ତ 4 ବର୍ଷରେ ଯେତେ ସୁଧ ମିଳିବ ତାହା ମୂଳ ସହ ସମାନ ହେବ? ମୂଳଧନକୁ 100 ମନେ କଲେ 6.1 ବିଭକ୍ତ 4 ବର୍ଷ ସମାନ 424 ଯୁକ୍ତ 1 25 ବିଭକ୍ତକ 25 ବିଭକ୍ତ 4, 25 ବିଭକ୍ତ 4 ବର୍ଷରେ ସୁଧ ହେବ 100 ହେବ। ତାହେଲେ ଅତଏବ ସୁଧର ହାର 100 ଗୁଣନ 100, 100 ଗୁଣନ 25 ବିଭକ୍ତ 4, 100 ଗୁଣନ 100 ଗୁଣନ 4, 100 ଗୁଣନ 25। ତାହେଲେ ଆମର କେତେ ହେଇଯିବ? କାଟି ଦିଅନ୍ତୁ, 100 100 କଟିଗଲା। 25ରେ 100 କାଟିଲେ ହେବ 4, 4 ଗୁଣନ 4 ସମାନ 16 ଶତକଡ଼ା। କେତେ ହେଇଯିବ? 16 ଶତକଡ଼ା, 16 ଶତକଡ଼ା। ଠିକ୍ ଅଛି। ଏଇଟା ରହିବନି, ଏଇଟା 4 ହେଇଯିବ। ତ ଅତଏବ ସୁଧର ହାର 8 ଶତକଡ଼ା, ସୁଧର ହାର 16 ଶତକଡ଼ା ହେଲେ 6.1 4 ବର୍ଷରେ ସୁଧ ମୂଳଧନ ସହ ସମାନ ହେବ। 11 ନମ୍ବର, ଜଣେ ମହାଜନ ଠାରୁ ରାଜେନ୍ଦ୍ର ଓ ମହେନ୍ଦ୍ର 1000 ଟଙ୍କା କରଜ କଲେ। ରାଜେନ୍ଦ୍ର 15 ଶତକଡ଼ା ହାରରେ, ମହେନ୍ଦ୍ର 20 ଶତକଡ଼ା ହାରରେ ସୁଧ ଦେବାକୁ ସ୍ଥିର କଲେ। ଏକ ବର୍ଷ ପରେ ଉଭୟ ମୂଳ ଟଙ୍କା ଦେଇ ସୁଧ ବାବଦକୁ 180 ଟଙ୍କା ଦେଲେ। କିଏ କେତେ ଟଙ୍କା କରଜ କରିଥିଲେ? ମନେକର ଉଭୟ 15 ଶତକଡ଼ା ହାରରେ ସୁଧ ନେଇଛନ୍ତି। ଅତଏବ 1000 ଟଙ୍କାର ଏକ ବର୍ଷର ସୁଧ 1000 ଗୁଣନ 15 ବିଭକ୍ତ 100 ଗୁଣନ 1, ସୋ 150 ଟଙ୍କା। କିନ୍ତୁ ସୁଧ କେତେ ହେବ? 180 ଟଙ୍କା। ତାହେଲେ କେତେ ଟଙ୍କା କମ୍ ଅଛି? 30 ଟଙ୍କା କମ୍ ଅଛି। ସୋ ମହେନ୍ଦ୍ର 20 ଶତକଡ଼ା ଫେଡ଼ାଣ 15 ଶତକଡ଼ା ସମାନ 5 ଶତକଡ଼ା ଅଧିକ ସୁଧ ଦେଇଥିଲା। ତ 5 ଶତକଡ଼ା ଯଦି 30 ଟଙ୍କା, ତାହେଲେ 1 ଶତକଡ଼ାକୁ କେତେ ହେବ? 30 ବିଭକ୍ତକ 5। ତାହେଲେ ରାଜେନ୍ଦ୍ରର କରଜ କେତେ? 1000 ଫେଡ଼ାଣ 600 ସମାନ 400 ଟଙ୍କା। 1 ଶତକଡ଼ାକୁ କେତେ? 30 ବିଭକ୍ତ 5 ସମାନ 6। 5 ଶତକଡ଼ା ଯଦି 30 ହେଲା, ତାହେଲେ 1 ଶତକଡ଼ାକୁ ହେବ 30 ବିଭକ୍ତକ 5, 30 ବିଭକ୍ତକ 5 ସମାନ 6 ଟଙ୍କା। ତାହେଲେ 100କୁ କେତେ ହେବ? 6 ଗୁଣନ 100 ସମାନ 600 ଟଙ୍କା। ତାହେଲେ ରାଜେନ୍ଦ୍ର କରଜ କେତେ ହେବ? 1000 ଫେଡ଼ାଣ 600 ସମାନ 400 ଟଙ୍କା ହେଲା। ତାପରେ ଚାଲନ୍ତୁ ଦେଖିବା 12 ନମ୍ବର। ଜଣେ ବ୍ୟବସାୟୀ 900 ଟଙ୍କା ଦେଇ ଘଣ୍ଟା ଓ ଗୋଟିଏ ରେଡ଼ିଓ କିଣିଲେ। ଘଣ୍ଟାରେ 10 ଶତକଡ଼ା ଲାଭ, ରେଡ଼ିଓରେ 15 ଶତକଡ଼ା ଲାଭ କଲେ। ଯଦି ସେ ଟଙ୍କା 115 ଲାଭ ପାଇଥାନ୍ତି, ତାହାର ମୂଳ କିଣା କେତେ? ଯେମିତି ଆମେ 11 ନମ୍ବର କଲେ, ସେମିତି ଆମେ 12 ନମ୍ବର ବି କରିବା। ତାପରେ ଚାଲନ୍ତୁ ଦେଖିବା 13 ନମ୍ବର। ଗୋଟିଏ ସମାଘନକର ବେଦୀର ପୃଷ୍ଠତଳର କ୍ଷେତ୍ରଫଳ 80 ବର୍ଗ ମିଟର। ଏହାର ପ୍ରତ୍ୟେକ ପାର୍ଶ୍ୱର ଦୈର୍ଘ୍ୟ କେତେ? ଯଦି ସମାଘନକର ବେଦୀର ପୃଷ୍ଠତଳ ହେଇଗଲା 80 ବର୍ଗ ମିଟର, ତାହେଲେ ପାଞ୍ଚଟି ପୃଷ୍ଠତଳ ଥାଏ। ସମାଧାନ କ୍ଷେତ୍ରରେ ପୃଷ୍ଠତଳ, ପାଞ୍ଚଟି ପୃଷ୍ଠତଳ କ୍ଷେତ୍ରଫଳ ହେଉଛି 80 ବର୍ଗ ମିଟର। ତାହେଲେ ଏକଟି ପୃଷ୍ଠତଳ କ୍ଷେତ୍ରଫଳ 80 ବିଭକ୍ତ 5 ସମାନ 16 ବର୍ଗ ମିଟର। ଏହାର ବାହୁର ଦୈର୍ଘ୍ୟ ହେଉଛି 16ର ରୁଟ୍ ଓଭର, ତାହେଲେ 4 ମିଟର। ତେବେ ବେଦୀର ପ୍ରତ୍ୟେକ ପାର୍ଶ୍ୱର ଦୈର୍ଘ୍ୟ ହେଲା 4 ମିଟର। ଦେନ୍ ଚାଲନ୍ତୁ ଦେଖିବା 14 ନମ୍ବର କ୍ୱେଶ୍ଚିନ୍। ମହେଶ ଗୋଟିଏ କାମକୁ 12 ଦିନରେ, ରାଜେଶ ତାହାକୁ 15 ଦିନରେ କରନ୍ତି। ପ୍ରଥମେ ମହେଶ କିଛି ଦିନ କାର୍ଯ୍ୟ କରି ଚାଲିଗଲା, ପରେ ରାଜେଶ ଉକ୍ତ କାର୍ଯ୍ୟଟି ଶେଷ କଲା। ଯଦି କାର୍ଯ୍ୟଟି 13 ଦିନରେ ଶେଷ ହୋଇଥାଏ, କିଏ କେତେ ଦିନ କାର୍ଯ୍ୟ କରିଥିଲା? ମହେଶ କାର୍ଯ୍ୟଟି 12 ଦିନରେ ଶେଷ କରେ, ଏକ ଦିନରେ କରେ ସମାନ 1 ବିଭକ୍ତ 12 ଅଂଶ। ରାଜେଶ କାର୍ଯ୍ୟଟି 15 ଦିନରେ ଶେଷ କରେ, ଏକ ଦିନରେ କରେ ସମାନ 1 ବିଭକ୍ତ 15 ଅଂଶ। ତାହେଲେ ମନେକର ମହେଶ 13 ଦିନରେ କାର୍ଯ୍ୟଟିକୁ କରିଛି, ତାହେଲେ 13 ଫେଡ଼ାଣ 12 ସମାନ ଏକ ଦିନ ବା 1 ବିଭକ୍ତ 12 ଅଂଶ ସେ ଅଧିକ କାର୍ଯ୍ୟ ହେଉଛି। ତ ରାଜେଶ ମହେଶ ଠାରୁ କେତେ ଦିନକୁ କଲା, କେତେ କାମ, କେତେ କମ୍ କାମ କରେ? ତାହେଲେ 1 ବିଭକ୍ତ 12 ଫେଡ଼ାଣ 1 ବିଭକ୍ତ 15 ସମାନ ଆମର ଲସାଗୁ ନେଇକି ହିସାବ କରିଦେଲେ ହେଇଯିବ 1 ବିଭକ୍ତ 60 ଅଂଶ ଦିନକୁ ସେ କମ୍ କାମ ଘରେ। ତାହେଲେ ଅତଏବ 1 ବିଭକ୍ତ 12 ଅଂଶକୁ କେତେ କରିବ? 1 ବିଭକ୍ତ 12 ହରଣ 1 ବିଭକ୍ତ 60। ଆମର ଗୁଣନ ହେଲେ ଓଲଟିଯିବ। ତାହେଲେ 12ରେ 60 କାଟିଦେଲେ ଆମର ହେଇଯିବ 5 ଦିନ। ଅର୍ଥାତ୍ ରାଜେଶ 5 ଦିନ କାମ କରିଛି, ମହେଶ କରିଛି 13 ପଡ଼ାଣ 5 ସମାନ 8 ଦିନ। ବୁଝିହେଲା? ତାପରେ ଚାଲନ୍ତୁ ଦେଖିବା 15 number. 9x by 3 is equal to 2 ହେଲେ ଏକ୍ସର ମୂଲ୍ୟ କେତେ? So 9x by 3 is equal to 2, 3 ଏଠି ହରାଇଛି, ତ ସେପଟକୁ ଗଲେ କ'ଣ ହେଇଯିବ? ଗୁଣା ହେଇଯିବ। So 9x is equal to 2 into 3 is equal to 6. So 9 ଏଠି ଗୁଣା ହେଇଛି, ସେପଟକୁ ଗଲେ ହରା ହେଇଯିବ। ତ x is equal to 6 by 9 is equal to 2 by 3. ଏଇଠି ସରିଯାଇଛି ଆମର ବିବିଧ ପ୍ରଶ୍ନ 10ର ସମସ୍ତ କୋଶ୍ଚିନ୍ ଆନ୍ସର୍ 1ରୁ 15 ନମ୍ବର ପର୍ଯ୍ୟନ୍ତ। ଆଗାମୀ ଅଧ୍ୟାୟରେ ଦେଖିବା ବିବିଧ ପ୍ରଶ୍ନ 11 ସମସ୍ତ କୋଶ୍ଚିନ୍ ଆନ୍ସର୍। ରହୁଛି, ନମସ୍କାର।